ବାଲେଶ୍ୱର ସହରରେ ସମ୍ବେଦନଶୀଳ ଘଟଣା। ସ୍ଥାନୀୟ ମାରିଲାକ ସେବା ସଦନରୁ ଜଣେ ନାବାଳିକା ନିଖୋଜ। ତେବେ ନାବାଳିକା ନିଖୋଜ ହୋଇଥିବା ବେଳେ ସଂପୃକ୍ତ ସଂସ୍ଥା ତାଙ୍କୁ ବିକ୍ରି କରିଦେଇଥିବା ନେଇ ନାବାଳିକାଙ୍କ ପିତା ଗୁରୁତର ଅଭିଯୋଗ ଆଣିଛନ୍ତି। ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ଫାଣ୍ଡି ଅଞ୍ଚଳର ଜଣେ ନାବାଳିକାଙ୍କୁ କିଛିଦିନ ପୂର୍ବେ ଚାଇଲ୍ଡ ଲାଇନ୍ ତଥା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଥିଲା। ପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ମାରିଲାକ ସେବା ସଦନ ଆଶ୍ରୟ ଗୃହରେ ଛଡ଼ାଯାଇଥିଲା। ନାବାଳିକାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସେବା ସଦନ କର୍ତ୍ତୃପକ୍ଷ ସେମାନଙ୍କୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି କି ଝିଅ ବିଷୟରେ ସଠିକ୍ ସୂଚନା ଦେଉନାହାନ୍ତି। ସେବା ସଦନରୁ ହିଁ ନାବାଳିକାଙ୍କୁ କେଉଁଆଡ଼େ ବିକ୍ରି କରି ଦିଆଯାଇଥିବା ନେଇ ପିତା ସନ୍ଦେହ ପ୍ରକଟ କରିଛନ୍ତି। ଏହି ଘଟଣାରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ନାବାଳିକାଙ୍କ ପରିବାର ପକ୍ଷରୁ ବାଲେଶ୍ୱର ରେମୁଣା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପରିବାର ଲୋକେ ନ୍ୟାୟ ପ୍ରଦାନ ସହ ନିଖୋଜ ନାବାଳିକାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।